ଓମିକ୍ରନ୍ ସଂକ୍ରମଣର ଭୟ ବଢୁଥିବା ବେଳେ ବାଲେଶ୍ୱରରେ ପୋଲିସ ପକ୍ଷରୁ ଚାଲିଛି ମାସ୍କ ଚେକିଂ ଅଭିଯାନ। କରୋନା ସଚେତନତା ସହ ରାସ୍ତାରେ ଯାଉଥିବା ଲୋକଙ୍କୁ ମାସ୍କ ବାଣ୍ଟିଲା Odisha Union of Journalist. Omicron variant ଦ୍ୱାରା ତୀବ୍ର ଗତିରେ ବଢୁଥିବା ସଂକ୍ରମଣ ଯୋଗୁଁ ସମ୍ପ୍ରତି କରୋନାର ତୃତୀୟ ଲହରର ଆଶଙ୍କା ଦେଖାଦେଇଥିବା ବେଳେ ଘର ବାହାରକୁ ଆସୁଥିବା ବ୍ୟକ୍ତିମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପ୍ରଶାସନ ପକ୍ଷରୁ ମାସ୍କ ପରିଧାନ ନିୟମ ପାଳନକୁ କଡାକଡି କରାଯାଇଛି। ଏନେଇ ବାଲେଶ୍ୱର ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ ସହ ସହରର ବିଭିନ୍ନ ଅଞ୍ଚଳରେ ଯାଞ୍ଚ ଚାଲିଛି। ମୁଖ୍ୟତଃ କଚେରୀ ବଜାର, ମୁଖ୍ୟ ହସ୍ପିଟାଲ, ସିନେମା ଛକ ପ୍ରଭୃତି ସ୍ଥାନରେ ଟିମ୍ ପକ୍ଷରୁ ଲୋକଙ୍କୁ ଯାଞ୍ଚ କରାଯାଉଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ତାଗିଦ କରାଯିବା ସହ ଜରିମାନା ମଧ୍ୟ ଆଦାୟ କରାଯାଉଛି। ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପୋଲିସ ପକ୍ଷରୁ ସଚେତନ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ସମ୍ଭାବ୍ୟ ତୃତୀୟ ଲହରରେ ସତର୍କତା ଅବଲମ୍ବନ ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବା ଓୟୁଜେ ବାଲେଶ୍ୱର ଶାଖା ପକ୍ଷରୁ ସହରର ଫାଣ୍ଡି ଛକଠାରେ ମାସ୍କ ବଣ୍ଟନ କରାଯାଇଛି। ଓୟୁଜେ ବାଲେଶ୍ୱର ଶାଖା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ବହୁ ସାମ୍ବାଦିକ ରାସ୍ତାରେ ଯାଉଥିବା ଲୋକଙ୍କୁ ସଚେତନ କରିବା ସହିତ ମାସ୍କ ବାଣ୍ଟିଥିଲେ। ତୃତୀୟ ଲହରର ଆଶଙ୍କା ଦେଖାଦେଇଥିବା ବେଳେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଏଥିପାଇଁ ମାସ୍କ ପରିଧାନ ସହ ବାରମ୍ବାର ହାତ ଧୋଇବା ଆବଶ୍ୟକ ବୋଲି ସେମାନେ କହିଥିଲେ।
ଏଇ ଦେଖନ୍ତୁ, ପୋଲିସ ପକ୍ଷରୁ ଯେଭଳି ସଚେତନ କରାଯାଉଛି, ଓମିକ୍ରନ୍ ଆସିଲା ପରେ ସଚେତନ ଅଧିକ କରାଯାଉଛି, ମାସ୍କ ଚେକିଂ କରାଯାଉଛି। ଆମେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ପୂର୍ବରୁ ବାଣ୍ଟିଥିଲୁ, ପୁଣି ଲୋକମାନଙ୍କୁ ସଚେତନ କରୁଛୁ ଯେ ତୁମେ ହେଉଛି ପୁଣି ମାସ୍କ ପିନ୍ଧ, ବ୍ୟବହାର କର। ଏଇ ମହାମାରୀକୁ ରକ୍ଷା ପାଇବା ପାଇଁ ତୁମ ବ୍ୟକ୍ତିଗତ ଭାବେ ସଚେତନ ହେବାକୁ ପଡ଼ିବ। ଲୋକେ ଯେତେ ନିଜ ଭାବେ ନିଜେ ମାସ୍କ ପିନ୍ଧିବେ, ଘରେ ସ୍ୱଚ୍ଛ ରହିବେ, ଘରୁ ହାତ ଧୋଇକି ବାହାରିବେ। ତେଣୁ ଏହାଦ୍ୱାରା ଗୋଟେ ମେସେଜ ଯିବ ଲୋକଙ୍କ ପାଖକୁ ଯେ ହେଉଛି ମାସ୍କ ସବୁବେଳେ ପିନ୍ଧିବା ପାଇଁ। ମାସ୍କ ସବୁବେଳେ ନ ପିନ୍ଧିଲେ ଏଇ ରୋଗଟା ବ୍ୟାପିବ ଆଉ ଲୋକମାନେ ଅଧିକରୁ ଅଧିକ ଆକ୍ରାନ୍ତ ହେବେ। ତେଣୁ ସେଥିପାଇଁ ପୋଲିସ ସଚେତନ କରୁଛି। ଆମେ ମଧ୍ୟ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଲୋକମାନଙ୍କୁ ସଚେତନ କରୁଛୁ ଯେ ହେଉଛି ଆପଣମାନେ ସଚେତନ ହୋଇଯାଆନ୍ତୁ ଏବଂ ଏଇ ମହାମାରୀକୁ ଦୂରେଇ ଦେବା ପାଇଁ ସମସ୍ତେ ସହଯୋଗ କରନ୍ତୁ। ସେଇମାନଙ୍କୁ ବାର୍ତ୍ତା ଦେବାକୁ ଯାଉଛି ଯେ ତୁମେମାନେ ମାସ୍କ ସବୁବେଳେ ପିନ୍ଧ, ବିନା ମାସ୍କରେ ବୁଲ ନାହିଁ। ବିନା ମାସ୍କରେ ବୁଲିଲେ ଏଇଭଳି ରୋଗ ହେବ, ମହାମାରୀ ବ୍ୟାପିବ। ତେଣୁ ତୁମେ ଯେଉଁମାନେ ସଚେତନ ହେଉଛ, ଯେଉଁମାନଙ୍କୁ ତୁମେ ଫାଇନ୍ ଦେଉଛ, ତୁମେ ନିଜେ ଆଟଲିଷ୍ଟ ପିନ୍ଧ। ପିନ୍ଧିଲା ମାନେ ଲୋକମାନେ ଜାଣିପାରିବେ।
ଏହି ସଚେତନତା କାର୍ଯ୍ୟକ୍ରମରେ ଅଜିତ କୁମାର ମହାନ୍ତି, ଅଧୀପ କୁମାର ଜେନା, ବିନାୟକ ମହାପାତ୍ର, ରମଣୀ ରଞ୍ଜନ ଦାସ, ଅରୂପ ନାରାୟଣ ମହାନ୍ତି ପ୍ରମୁଖ ଯୋଗଦେଇ ରାସ୍ତାରେ ଯାଉଥିବା ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ଜନସାଧାରଣଙ୍କୁ କରୋନାର ତୃତୀୟ ଲହରର ଭୟାବହତା ପାଇଁ ସତର୍କତା ଅବଲମ୍ବନ ସମ୍ପର୍କରେ ସଚେତନତା ସହ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମାସ୍କ ପ୍ରଦାନ କରାଯାଇଥିଲା।